ତୋର ଲମ୍ବା ବେଣୀ ଆଉ ଚାହାଣୀ, ତୋର ଲମ୍ବା ବେଣୀ ଆଉ ଚାହାଣୀ, ତୋର ଲମ୍ବା ବେଣୀ ଆଉ ଚାହାଣୀ ମତେ କରିଛି ଲଗୁରି। ଆଲୋ ମାଲିନୀ, ଆଲୋ ମାଲିନୀ, ତୋର ଲମ୍ବା ଚାଲି, ତୋର କୁଚୁକି ଚାଲି, ତୋର ଲମ୍ବା ଚାଲି, କୁଚୁକି ଚାଲି ମତେ କରିଛି ଲଗୁରି। ଆଲୋ ମାଲିନୀ, ଆଲୋ ମାଲିନୀ, ତୋର ଲମ୍ବା ବେଣୀ ଆଉ ଚାହାଣୀ, ତୋର ଲମ୍ବା ବେଣୀ ଆଉ ଚାହାଣୀ ମତେ କରିଛି ଲଗୁରି। ଆଲୋ ମାଲିନୀ, ଆଲୋ ମାଲିନୀ, ଆଲୋ ମାଲିନୀ, ଆଲୋ ମାଲିନୀ।
ପ୍ରଥମରେ କହୁଛି, ଆପଣମାନଙ୍କର ଗାଳି ନାହିଁ ତ ତାଳି ନାହିଁ, ନାହିଁ ଆପଣମାନଙ୍କର ଆଶୀର୍ବାଦ।
କୁହ। ହୁଁ। ଆଚ୍ଛା।
ଆପଣମାନଙ୍କର ଗାଳି ନାହିଁ ତ ତାଳି ନାହିଁ, ନାହିଁ ଆପଣମାନଙ୍କର ଆଶୀର୍ବାଦ। ଆପଣମାନଙ୍କର ଆଶୀର୍ବାଦ ନଥିଲେ ଆମେ ଯାଇପାରିବାନି ଆଗକୁ ଗୋଟିଏ ପାଦ। ସେଇ ଖୁସିରେ ପୁରା ଜୋରଦାର ଟିକେ ତାଳି ହଉ। ଭଉଣୀମାନେ, ଟିକେ ଜୋରରେ ହଉ।
ହଉ।
ଏମିତି ନର୍ମାଲ ହେଇଯାଉଛ, ଆଉ ଭଲ ଲାଗୁନି ସେଇଥିପାଇଁ।
ଦେଖୁନ, ତମ ସାହି ଝିଅ ତାଳି ମାରିବେ ନାହିଁ।
କାହିଁକି?
ଆମ ସାହି ଟୋକା କେମିତି ତାଳି ମାରିବେ ତମେ ଖାଲି ଦେଖ।
କମା ଆମ ସାଇ ଝିଅ।
ଦେଖ, ଭାଇମାନେ ପୁରା ବିନ୍ଦାସ ଅଛନ୍ତି।
ଆଚ୍ଛା।
ଦେଖି ଜୋରଦାର ଦେଖି ତାଳି ହେଇଯାଉ। ଦେଖିଲ, ତମ ସାହି ଝିଅ କେମିତି ତାଳି ମାରୁଛନ୍ତି।
କାଇଁ, ଆମ ସାଇ ଝିଅ ତମ ମୁହଁରେ ଏକ କରିଛନ୍ତି ଏକ?
ଏକ କଣ କରିବେ?
କାହିଁକି?
ଆବା କାଳିବା ମାରୁଛନ୍ତି ଥାପାଡ଼ ଥାପାଡ଼।
ପ୍ରଥମରୁ ଆସୁ ଆସୁ କମେଣ୍ଟ କରୁଛ।
ଆଉ କମ।
କାହିଁ କମେଣ୍ଟ କଲ? ସେଇଥିପାଇଁ କଥାରେ କହୁଛି, ଆଜିକାଲି ଟୋକା ସହିପାରନ୍ତିନି କି ରହିପାରନ୍ତିନି, ଆମ୍ପୁଡ଼ି କାମୁଡ଼ି ହୁଅନ୍ତି।
ହୁଁ।
ଆଜିକାଲି ଟୋକା ସହିପାରନ୍ତିନି କି ରହିପାରନ୍ତିନି, ଆମ୍ପୁଡ଼ି କାମୁଡ଼ି ହୁଅନ୍ତି। ଲାଷ୍ଟକୁ ଉପାୟ ନ ପାଇ କଣ କରିବେ ବା? ତକିଆ କୁଣ୍ଢେଇ ଶୁଅନ୍ତି।
ଆମେ ତକିଆକୁ ନେଇ ଶୋଇବୁନି ନା?
ହଁ।
ଭାଇ, ଆମେ ତକିଆକୁ ନେଇ ଶୋଇବୁନି। ତମେ ବା ସେଇ ପ୍ରକାର କାମ କରୁଛ, ଆମେ ତକିଆକୁ ନେଇ ଶୋଇଲେ କଣ ଅସୁବିଧା?
କଣ କାମ କଲୁ?
କଣ କାମ?
କୋଉ କାମଟା କଲୁ?
ସାରୁ ତ ନାଳୁଆ, ଭେଣ୍ଡି ତ ନାଳୁଆ, ନାଳୁଆ ହେଲାନି ପୋଇ। ସାରୁ ତ ନାଳୁଆ, ଭେଣ୍ଡି ତ ନାଳୁଆ, ନାଳୁଆ ହେଲାନି ପୋଇ। ସବୁଦିନ ମତେ ଘଇତା କହୁଛୁ, ଗମ୍ଭା ପୁନେଇର ଡାକୁଛୁ ଭାଇ। ଆଉ ତକିଆ କହୁଛୁ, ଆଉ କଣ କରାଯାଉଛି?
ଭଲ କଥା। ହୁଁ, ଆରେ ଭଲ ପାଇଲେ ଦୁଃଖ ବି ଅଛି, ସୁଖ ବି ଅଛି, ଅଛି ବି ଭଲ ମନ୍ଦ।
ମନ୍ଦ।
ଭଲ ପାଇଲେ ଦୁଃଖ ବି ଅଛି, ସୁଖ ବି ଅଛି, ଅଛି ବି ଭଲ ମନ୍ଦ।
ହୁଁ।
ତମେ ଯଦି ଝିଅମାନଙ୍କୁ ସଚ୍ଚା ପ୍ୟାର କରୁଛ, ସଚ୍ଚା ଭଲ ପାଉଛ, ତାହେଲେ କଣ ହେଇପାରିବ ଏ କଦଳୀ ବଣର ସ୍ୱାମୀ ବିବେକାନନ୍ଦ?
ହଁ। ହେଇପାରିବି।
ଜମା ହେଇପାରିବ।
ହେଇପାରିବି, ପରୀକ୍ଷା କରିକି ଦେଖ। ଭାବିଲେ ହବ?
ହବ।
ହଁ, ହବ ହବ।
ହୁଁ। ଭିତରେ ପ୍ୟାର କରିଛ, ଦେଖିଆ ଉପରେ ଉପରେ ପ୍ୟାର କଲ।
ଉପରେ ଉପରେ ପ୍ୟାର କରିବି।
ଏଇପଟକୁ ଆସ।
ଆସ, ଚାଲ।
ସେଇ ଯୋଉ ମଝିରେ ଗୋଟେ ଝିଅ ବସିଛି ନା, ପୁରା ଭଲସେ କହିବ।
କୋଉ ଝିଅ? ନା, ଦେଖ, ଚିହ୍ନେଇ ଦଉ।
ଯେମିତି କଲେଜରେ ପ୍ୟାର କରୁଛ।
ମଝିରେ ତ ସବୁ ଭାଉଜ, ସବୁ ଝିଅ, ସବୁ ମାଉସୀ ସମସ୍ତେ ବସିଛନ୍ତି। କୋଉ ଝିଅଟା ମତେ ଚିହ୍ନେଇ ଦଉନ।
ଚିହ୍ନେଇବି କଣ ବା?
ଆଉ ସେ ସକ୍ସେସ୍ ତମ ଦେହର ନାହିଁ, କିନ୍ତୁ ଆମେ ଟଙ୍କା ଚିହ୍ନେଇ ଦଉ।
ତମେ ତ କହିଲେ ଗଲା। ବହୁତ ସାହସୀ ଲୋକଟା ଆସିଛ ଆଉ।
ହୁଁ।
ହଉ, ମୁଁ ଏଇଠି କହୁଛି ହାଇ।
ବଢିଆ କଥା। ଜଣକୁ ତ କହିଲୁ, ସମସ୍ତଙ୍କୁ କହିଲୁ, ମୁଁ କହିଦେବି ଆଉ କଣ?
କହିଲେ ଦେଖି।
ହାଏ।
ଭଉଣୀମାନେ, ଏଇଟା ଲାଜକୁଳିଆ ପ୍ରେମ ନା ସଚ୍ଚା ପ୍ରେମ? ହାଇ, ଏଇଟା କଣ?
ତମେ ଜଣକୁ ଦେଖିଦେଲେ ସିନା ସଚ୍ଚା ପ୍ରେମରେ ମୁଁ ହାଇ କଥା। ତମେ ସମସ୍ତଙ୍କୁ କହିଲେ ମୁଁ ସମସ୍ତଙ୍କୁ କେମିତି ହାଇ କହିବି?
ସମସ୍ତଙ୍କୁ କହିଲି।
ଠିକ ଅଛି, ଦେଖ, ମୁଁ ଟଙ୍କା ଚିହ୍ନେଇବି, ତମେ ଟଙ୍କାକୁ କେମିତି କଣ କହିବ। ଆସ।
ଆଚ୍ଛା।
ବହୁତ ଖେଳ କରୁଛୁ, ଖେଳ କରିଦେବି ଜାଣିପାରିବ। ଏଇଟା କର। ଏ ସାମ୍ନା ଭାଇ କହିଦେଲେ ଯିବ, ଆମେ କାହିଁ ଏତେ ବାଟ ଯିବା? ଭାଇ ତ ଥିବେ। ଏ ଭାଇ ପୁରା ବିନ୍ଦାସ ଅଛନ୍ତି। ଭାଇ ପୁରା ବିନ୍ଦାସ। ମ୍ୟାଡ଼ାମ, ଆସୁନ, ମୋ ପାଖକୁ ଆସୁନ, ଡର ଲାଗୁଛି।
ଆରେ ଡରିବି କାହିଁକି ଭାଇ? ଛିଡ଼ା ହେଇକି କହୁନ।
ଆସ ଆସ, ଡରିବା କିଛି ନାହିଁ, ଆସ।
ନା ନା, ଡରିବା ଚାନ୍ସ ହିଁ ନାହିଁ, କୁହ।
ଆଇଲା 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 ଆଇଲା। ହଁ।
ଆରେ ଏମିତି କଣ?
ଦେଖ ଭାଇ, ସିଏ ତ ମତେ କହିଲେ ସବୁ ଝିଅଙ୍କୁ ହାଏ। ମୁଁ ଆପଣଙ୍କୁ କହୁଛି, 1 4 3, I love you, I love you. Madam, ଟିକେ ଭାଇଙ୍କୁ ଟିକେ I love you କହିଦେଲ।
ଆଚ୍ଛା ଭଉଣୀମାନେ କହିଲ, I love you କିଛି ଖରାପ କଥା କି?
ଭଲ।
କିଛି ଖରାପ କଥା?
ଭଲ।
ବାପ ଝିଅ ଭଲ ପାଇବାକୁ କୁହାଯାଏ I love you, ଏଇଟା ବି କିଛି ଖରାପ କଥା ନୁହଁ।
ହୁଁ। ହୁଁ।
ସାଙ୍ଗ ସାଙ୍ଗ ଭଲ ପାଇବାକୁ କୁହାଯାଏ I love you, ଏଇଟା ବି କିଛି ଖରାପ କଥା ନୁହଁ।
ନା।
ଭାଇ ଭଉଣୀ ଭଲ ପାଇବାକୁ କୁହାଯାଏ I love you, ଏଇଟା ବି କିଛି ଖରାପ କଥା ନୁହଁ।
ନୁହଁ।
ହାଇ ମିଷ୍ଟର, କଣ ହସୁଛ? ଟିକେ ଛିଡ଼ା ହେଲ।
ସେଇଟା କାହିଁକି?
ଛିଡ଼ା ହେଲେ ତ କହିବି।
ବାସ୍।
ୟାଙ୍କୁ କହିଲ ତ?
ୟେସ୍।
ହୁଁ, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ। 1 4 3।
ତମେ ସିନା I love you କହିଲ, କିନ୍ତୁ ତମେ ଟୋଟାଲ ମାଉସୀ ଭଳିଆ ଦେଖାଯାଉଛ।
ହଁ, ଝିଅ ମୋ ସଳ ବୟସୀ, ବୟସ ମୋ କାକୁଡି କଷି।
ହଁ।
ଝିଅ ମୋ ସଳ ବୟସୀ, ବୟସ ମୋ କାକୁଡି କଷି। ଆଜିକାଲିକା ଝିଅମାନେ ତମ ଟୋକାଙ୍କୁ ଜମା ଲାଇକ୍ କରୁନାହାନ୍ତି ବା।
ଆଉ?
ଆମ ଷ୍ଟାଇଲକୁ ଦେଖିଲେ ବୁଢା ମଉସା ମାନେ ବି ଯାଉଛନ୍ତି ଖସି।
କେହି ଖସିବେନି, କେହି ଖସିବେନି ଭାଇ। ଏମାନଙ୍କର ଜାତି ହସି ପକେଇବା, ଖସି ପକେଇବା ଏମାନଙ୍କର ଜାତି। ହସି ପକେଇବା, ଖସି ପକେଇବା ଏମାନଙ୍କର ଜାତି ଭାଇ। ଏମାନଙ୍କୁ ଦେଖିଲେ ଲାଗୁଛି ଏମାନେ ଜଙ୍ଗଲରେ ଏକ ଆମେ କଣ?
ବେକାର ଟୋକା ବା।
ବେକାର ଟୋକା ଆମେ ହବୁନି? ତମେ କଣ?
ଆମେ କଣ?
ତମେ ହଉଛ 407।
ଆମେ ସଚ୍ଚା।
ତମେ ହଉଛ 407 ଟ୍ରକର ଡାଲା। ତମେ ହଉଛ 407 ଟ୍ରକର ଡାଲା ଭାଇ। ଆମେ ହଉଛେ ଜେସିବି। ଓଡ଼ିଆରେ ତାକୁ ମ୍ୟାଡ଼ାମ କୁହାଯାଏ ପାଗଳା ହାତୀ। ଓଡ଼ିଆରେ ପାଗଳା ହାତୀ କହୁଛ। ଆମେ ଜେସିବି, ତମେ 407 ଡାଲା। ଆମର କାମ ଆମେ ତାଡ଼ିବୁ, ତମ ଡାଲାରେ ବାରମ୍ବାର ଢାଳିବୁ। କଣ ଅସୁବିଧା?
ଆରେ, ରଙ୍ଗ ତମର ଫିକା ପଡ଼ିଲାଣି, ବୟସ ଗଲାଣି ଖସି। ରଙ୍ଗ ତମର ଫିକା ପଡ଼ିଲାଣି, ବୟସ ଗଲାଣି ଖସି। ଆଜିକାଲି ଟୋକାମାନଙ୍କୁ ପ୍ରେମିସି ଇଜାଇ ଛାଡ଼ିବା, ତମ ବୟସ ହେଲାଣି 30ରୁ 40।
ଅନାନି, କହିଥିଲି, ଏବେ ବି କହୁଛି, ଆମର 40 ହେଲେ ବି ଲଙ୍କା ପାଚିଗଲେ କେବେ ତା ରାଗ କମିବନି।
କଣ କହିଲ?
ମାଙ୍କଡ଼ ବୁଢା ହେଲେ ଗଛ ଚଢି ପାରିବ? ତେଣୁ ତମେ ଜାଣିନ, ଏଟା କରିବ। ଆମର 40 50 ହଉ, ତମର ପୁରା ଚାଲି କୁକୁର ପରିକା, ଘୁଷୁରି ପରିକା ମୁହଁ। ଚାଲି କୁକୁର ପରିକା, ଘୁଷୁରି ପରିକା ମୁହଁ। ତମ ପାଖକୁ ଗଲା ବେଳକୁ ଗନ୍ଧଉଛି ତମ ଦେହ।
ଆଚ୍ଛା।
କଣ
ତମ ଜିନ୍ ପିନ୍ଧ ଟାଇଟ୍, ତମ ଜ୍ୟାକେଟଟା ପିନ୍ଧ ଢିଲା, ଆଉ ଫୁଟାଣି ମାରି କଥା କୁହନି ଟୋକା ମାନେ, ତମ ଇଞ୍ଜିନ ହେଲାଣି ଢିଲା।
मैडम, पर्वत जितने भी सुंदर है आसमान का नीचे, मैडम, पर्वत जितने भी सुंदर है आसमान का नीचे, हिंदुस्तान का लड़की जितने भी खूबसूरत है हमेशा हमेशा के लिए भाई साहब लड़कों का पीछे।
पीछे।
हाँ।
दूध में चावल मिलाने से खीर बनता है।
बनता है।
दूध में चावल मिलाने से खीर बनता है। ए जिंदगी में तेरे जैसा लड़का मिल जाए तो और जिंदगी का बेकार है।
मैडम, चाव में सफर नहीं तो पीने क्या मजा।
ଯାଉଛି।
भाई साहब, चाव में सफर नहीं तो पीने क्या मजा, और भाई साहब बिस्तर में बीवी नहीं तो भाई साहब सोने क्या मजा। ଯିବା ତ।
ବିକି ଦେଇଛି ଆମ୍ବ ଆଣିକି ଆସିଥିଲେ ସିନା ହେଇଥାନ୍ତା।
ଆମ୍ବ ମାର୍କେଟରେ ବିକିଛ?
ହୁଁ।
କେତେ ଲେଖା କିଲୋରେ ବିକିଲ?
କିଲୋ ପୁରା 100ରୁ 100।
ତ କଞ୍ଚା ନା ପାଚିଲା?
ପାଚିଲା। କଞ୍ଚା କଣ? କଞ୍ଚା କଣ ବିକ୍ରି ହୁଏ? ପାଚିଲା ବା।
ପାଚିଲା?
ହୁଁ।
ଆଚ୍ଛା, ଲେଙ୍ଗଡ଼ି ନା ଗୋଲ?
ଯାହା କହିବ ଆଉ।
କହିବ?
ହୁଁ।
ମ୍ୟାଡ଼ାମ, ଗୋଟେ କଥା କହିଲ, ଏତେ ତ କଥା କହୁଛ, ଗୋଟେ କଥା କହିଲ, ତମେ ବିଏ ପାଠ ପଢିଛ, କେତେ ପଢିଛ?
ହଁ।
ମୁଁ ଅଙ୍ଗନବାଡ଼ି ଫେଲ, ତମେ ଜାଣିଥିବ ଭଲ। ଜାଣିଛ ନା? ଜାଣିଛ? ତେଣୁ ଗୋଟେ କଥା କହିଲ, ତମର ଗୋଲ, ଆମ ଟୋକା ମାନଙ୍କର ଡେଙ୍ଗା। ଓଇ, ମୋ ମୂର୍ଖାମି ମୂର୍ଖାମି ପାଠ। ତମର ଗୋଲ, ଆମ ଟୋକା ମାନଙ୍କର ଡେଙ୍ଗା।
ପାଠ ପଢିଛି ସିନା, ମୁଁ କିନ୍ତୁ କହିପାରିବିନି ସେଇ କଥା।
କହିବ ନା?
ନା।
କହିବ ନା? ଏଇଟା ସାମାନ୍ୟ କଥା, କହିବ ନା? ଖରାପ ଭାବିବ ନା?
ନା ନା, ଖରାପ ଭାବୁନି।
ଆଉ?
ତମେ କହିକି ଦେଖାଅ।
ଦେଖେଇବି? ଦେଖେଇବି, କହିଦେବି। ତମର ତ ନାହିଁ, ତମର କଣ କହିବ?
ନାହିଁ।
ଆମର ନାହିଁ, କଣ କହିବ?
କୋଉଟା ନାହିଁ?
ଆମ ଭାଇମାନଙ୍କୁ ଅନା, ତାଙ୍କର ସବୁ ଅଛି।
ଅଛି?
ଅନେଇ ଦେ, ଅନେଇ ଦେ।
କାଇଁ ଦେଖାଯାଉନି ଆଉ।
ଦେଖାଯାଉ ତ, ଗୋଟି ଗୋଟି କରି ଭାଇମାନଙ୍କୁ ଅଛି କହିଦଉଛି। ତମର ତ ନାହିଁ, ଆଉ କହିବି କଣ? ତେଣୁ ତମ ଝିଅ ପିଲାମାନଙ୍କର ହଉଛି ଗୋଲ ଟିକିଲି ତିଳକ।
ସେଟା ତ ସିଧା ସିଧା କହିବ ଆଉ।
ବାସ୍, ଆମ ପୁଅ ମାନଙ୍କର କଣ ଗୋଲ ତ ମାରିବେନି, ସେମାନେ ଡେଙ୍ଗା ଚିତା ପକେଇବେ।
ଆଚ୍ଛା ଆଚ୍ଛା।
ଆମର ଚିତା ଡେଙ୍ଗା, ତମର ଗୋଲ ଭିତି।
ଆଚ୍ଛା, କହିଲ ଦେଖି।
କୁହ।
ମୋର ଦିଟା ଆଉ ଗାଈର ଚାରିଟା। ତମେ ଏତେ ବଡ କଥା କହିପାରିଲ?
ତମର ଦିଟା, ଗାଈର ଚାରିଟା?
ହଁ।
ଏଇଟା କହିଦେବି, ଗାଈର ଚାରିଟା ଗୋଡ଼, ତମର ଦିଟା ଲେଙ୍ଗା ଲେଙ୍ଗା ଗୋଡ଼ ସଫା।
ଆଚ୍ଛା, ଠିକ ଅଛି।
ହଁ।
ଦ୍ୱିତୀୟ ପ୍ରଶ୍ନଟି ହେଲା, ଦ୍ୱିତୀୟ ପ୍ରଶ୍ନଟି ହେଲା, ଯାହା ମୋ ପେଣ୍ଟ ଭିତରେ ନାହିଁ ତାହା ତମ ପେଣ୍ଟ ଭିତରେ ଅଛି।
ଏ ତୋର ନାହିଁ। ଆମର ଆମର ଅଛି।
ନାହିଁ ମାନେ? ତମର ଅଛି?
ଦେଖେଇବି।
ଦେଖେଇ ଦିଅ।
ଦେଖେଇଦେବି? ଦେଖେଇଦେଲେ ପଳେଇ ଯିବନି?
ନା, ଜମା ଯିବିନି।
ଯିବନି? ଦେଖ, ତମ ପ୍ୟାଣ୍ଟ ଭିତରେ ପର୍ସ ନାହିଁ, କିନ୍ତୁ ଆମ ଭିତରେ ମନି ପର୍ସ ଅଛି। ଫାଇନାଲ।
ଫେଲେ।
ଫେଲ, ଫେଲ, ପୁରା ଫେଲ।
ହଉ, ତୃତୀୟ ପ୍ରଶ୍ନଟି ହେଲା, କଣ ଦିନରେ କରନ୍ତି ଆଉ ରାତିରେ କରନ୍ତି?
ପଚାର। କରନ୍ତି। ତମ ଘରେ ସମସ୍ତେ କଣ ଦିନରେ କରନ୍ତି, ରାତିରେ କି କରନ୍ତି? କରନ୍ତି?
ନା।
କରନ୍ତି। ଠିକ ଅଛି, କହୁଛି। ତମ ଘର ଚାଷ ଅଛି, ଜମି ଭୂମି?
ଚାଷ କରୁଛ?
ହୁଁ।
ବାଇଗଣ ଫାଇଗଣ, ଶୋଷଣି ଶାଗ, କୋଶଳା ଶାଗ?
ଏବେ ସବୁ ଚାଷ କରୁଛି।
କରୁଛ?
ହୁଁ।
ଘଡ଼ିଏ ତମେ ଦିନରେ ଶୋଇପାରୁଛ କି? ଜମିରେ କାମ କରୁଛ, ପରିଶ୍ରମ ହଉଛି, ରାତିରେ ଯାଇ ଘରେ ଶୋଉଛ। ଦିନରେ କାମ କରନ୍ତି, ରାତିରେ ଘରେ ଶୁଅନ୍ତି। ଏଇଟା ଫାଇନାଲ। ଆଉ କଣ?
ଆଚ୍ଛା, ହଉ, ଠିକ ଅଛି।
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଆଉ କିଛି ନାହିଁ?
ନା।
ଆଉ ଖେଳ କରିବ?
ନା, ଆଉ ଖେଳ କରିବିନି।
ଖେଳ କରିବନି। ଶୁଣ ମ୍ୟାଡ଼ାମ, ତମେ ରାଗି ଯାଉଛ କି? ତମେ କାହା ରକ୍ତ ଶୋଷିଛ କି? ଓଠଟା ପୁରା ଏତେ ଲାଲ କରିଦେଇଛ।
ଟୋକା, ଯୁଗ ଯାଇ କୋଉଠି ପହଞ୍ଚିଲା ଟୋକା କିଛି ବି ଜାଣିପାରୁନି। ପଇସା ଦେଇ ଲିପଷ୍ଟିକ କିଣିଛ, ଆମ ଓଠକୁ କରିଛୁ ଲାଲ। ଏ ଲାଲ ଓଠକୁ ଦେଖି ଆଜିକାଲି ଟୋକାମାନେ ଦୁର୍ବଳରୁ ଖାଲି ହେଇଯାଉଛନ୍ତି ବେହାଲ।
ଅନାନି, କ୍ରିମ ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର। ସେତକ ଯଦି ନଥାନ୍ତା ମ୍ୟାଡ଼ାମ, ପଚାରନ୍ତା କିଏ, ଦେଖେଇ ହଉଛ କେ ହୁନର।
ଟୋକା ବହୁତ ଗପୁଛି ନା, ମୁହଁରେ ମୁହଁରେ ମାରୁଛି ବହୁତ ଫୁଟାଣି, ମୁହଁରେ ମୁହଁରେ ମାରୁଛ ବହୁତ ଫୁଟାଣି। ଏ ଝିଅମାନଙ୍କୁ ବୋଧେ ଜାଣିନ, ଏ ଝିଅମାନଙ୍କ ପ୍ରେମରେ ଥରେ ପଡ଼ିଗଲେ ପିଇବ ଆଣ୍ଠୁଏ ପାଣି।
ପିଇବି ଆଣ୍ଠୁଏ ପାଣି। ଥରେ ତୁମ ପ୍ରେମରେ ପଡ଼ିଲେ ପିଇବି ଆଣ୍ଠୁଏ ପାଣି। ଜମା ନୁହେଁ ମ୍ୟାଡ଼ାମ, ये गोरे गोरे गाल है, टमाटर जैसा लाल है। ये गोरे गोरे गाल है, टमाटर जैसा लाल है, चूमने के लिए जी चाहता है मैडम, क्या करूं, ये मेरा इज्जत का सवाल है।
अच्छा।
हाँ।
होटल से दमखल नहीं तो पता से काम चला दो।
चलो।
होटल से दमखल नहीं तो पता से काम चला दो, घर वाले से बीवी नहीं तो हम साली से काम चला दो।
साली से କାମ ତମକୁ ଆଣିନି, ତମ ଭଉଣୀ ବି ସାଥିରେ ଆଣିନି ଲୋକ। ଯିବା ଭାଇ ପରବର୍ତ୍ତୀ ପର୍ଯ୍ୟାୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସୁପର ଡୁପର ଓଡ଼ିଆ ଆଲବମ୍।